ମୋତେ କିଛି ସାହାଯ୍ୟ କରୁନା, ମୋ ରୋଗଟା ଭଲ ହେଇଯିବ।
ଆପଣମାନଙ୍କୁ ଟଙ୍କେ ଟଙ୍କେ ମୋ ଛୁଆକୁ ଦେଇକି ମୋ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ।
ହୃତ୍ପିଣ୍ଡରେ ହୋଇଛି ଛିଦ୍ର, କୁନି ଛାତିରେ ଅସହ୍ୟ ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ। ଏ କଷ୍ଟ କୁନି ଝିଅକୁ ସିନା ହେଉଛି, କିନ୍ତୁ ଏହି ଯନ୍ତ୍ରଣା ପୁରା ପରିବାରକୁ ଦୋହଲାଇ ଦେଇଛି। ବାପା ଦିବ୍ୟାଙ୍ଗ, ମା ଭିକ୍ଷାବୃତ୍ତି କରି ଝିଅର ଜୀବନ ବଞ୍ଚାଇବାକୁ କରୁଛି ଅହରହ ଉଦ୍ୟମ। କୁଡ଼ିଆ ଘର ଭିତରେ ଯନ୍ତ୍ରଣା, ମାତ୍ର ଖବର କିନ୍ତୁ ପୁରା ବାଲିଆପାଳରେ ଭାବବିହ୍ୱଳ ସୃଷ୍ଟି କରିଛି। ରୋଗର ଯନ୍ତ୍ରଣା ଦେଖିବା, କିନ୍ତୁ ଅଭାବ ଯନ୍ତ୍ରଣାରୁ ଆରମ୍ଭ କରିବା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସପ ମସିଣା ଉପରେ ଝିଅ, ଆଉ ପାଖରେ ଅସହାୟ ବାପା ମା। ଯେଉଁଠି ପେଟ ପାଇଁ ସଂଘର୍ଷ, ଏଠି ଝିଅର ଔଷଧ, ବ୍ୟୟବହୁଳ ଚିକିତ୍ସା ଚିନ୍ତାରେ ପୁରା ପରିବାର। କେମିତି ଆଣିବ, କିଏ ବା ଦେବ? କୁନି ଝିଅର ଜୀବନ ପାଇଁ କୁଡ଼ିଆ ଘରେ ଦିନ ଏଠି ରାତି, ରାତି ଏଠି ଦିନ ପାଲଟିଛି। ଈଶ୍ୱରଙ୍କୁ ଭରସା କରିଛି, ବାବୁ ଲୋକଙ୍କ ସାହାଯ୍ୟକୁ ଟିକେ ଅପେକ୍ଷା କରିଛି। କାଳେ କିଏ ଟିକେ ସାହାରା ଦେଲେ ବଞ୍ଚିଯିବ ତା ଅଲିଅଳି ଝିଅ। ଏବେ ଖବର ଭିତରେ ବିନା ଔଷଧ, ବିନା ଚିକିତ୍ସା, ପର ହାତ ଟେକାରେ ପେଟକୁ ଖାଦ୍ୟର ଚିତ୍ର ଆସିବ। ତା ପୂର୍ବରୁ ଶୁଣିନିଅନ୍ତୁ।
ମୋ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍, କଥା କହିପାରନ୍ତିନି, କାନକୁ ଶୁଭେନି। 4 ଦିନ କାମ କରତେ ଗଲେ ସେ 2 ଦିନ ଘର ରହିଲେ। ଆପଣମାନଙ୍କୁ ଟଙ୍କେ ଟଙ୍କେ ମୋ ଛୁଆକୁ ଦେଇକି ମୋ ଛୁଆର ଜୀବନ ବଞ୍ଚେଇ ଦିଅନ୍ତୁ।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର। ଶମ୍ଭୁନାଥ ଦଳାଇ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ ଜନ୍ମରୁ ମୂକ। ସ୍ତ୍ରୀ ରୀନା ପରଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳନ୍ତି। ଚାରି ପିଲାକୁ ଛଅ ପ୍ରାଣୀ କୁଟୁମ୍ବ, ଓଳିଏ ଖାଇଲେ ଓଳିଏ ଉପାସ। ପର ହାତ ଟେକା ମଗା ଚଚାରେ ଚାଲିଥିଲା ଅଭାବୀ ସଂସାର। ଆଉ ଏତିକି ବେଳେ ବଡ଼ ଝିଅକୁ ଈଶ୍ୱର ଦେଇଛନ୍ତି ଯନ୍ତ୍ରଣାଦାୟକ ରୋଗ। ଅଭାବ ଭିତରେ ଜିଲ୍ଲା ମେଡିକାଲରୁ ଆରମ୍ଭ କରି କଟକ ବଡ଼ ମେଡିକାଲ, ଶେଷରେ ଏମ୍ସରେ ଚିକିତ୍ସା କରି ହତାଶ ପରିବାର। ଯାହା ଥିଲା ବିକି ଭାଙ୍ଗିଦେଲା। ଏ ପରିସ୍ଥିତିରେ ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ।
ଦେହ ହାତ ନୀଳ ପଡ଼ିଯାଏ, ଛାତି ଯନ୍ତ୍ରଣା ହୁଏ, ସ୍କୁଲ ଯାଇପାରେନି। ମୋତେ କିଛି ସାହାଯ୍ୟ କରୁନା, ମୋ ରୋଗଟା ଭଲ ହେଇଯିବ।
ବିନା ଚିକିତ୍ସାରେ ଗାୟତ୍ରୀ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଏ ସେ ଈଶ୍ୱର ତାଙ୍କୁ ଟିକେ ସହାୟତାର ହାତ ବଢ଼ାଇବ? ଯଦି କେଉଁ ସହୃଦୟ ବ୍ୟକ୍ତି ଗାୟତ୍ରୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ 8093653528 ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଟିକେ ବାହାରକୁ ଆସିବେ ମା। ମୋ ଛୁଆକୁ ଅପରେସନ୍ କରିବି, କିଛି ସାହାଯ୍ୟ କରନ୍ତୁ ମା।
ନାଁଟା କ'ଣ?
ଗାୟତ୍ରୀ ଦଳାଇ।
କ'ଣ ହେଇଥିବ କ'ଣ?
ହାର୍ଟ କଣା ଅଛି। ମୁଁ ଚାଲିପାରେନି, ଗୋଡ଼ ହାତ ବିନ୍ଧିବ, ମୋ ଉଠ ଦେହ ହାତ ନୀଳ ପଡ଼ିଯାଏ, ଛାତି ଯନ୍ତ୍ରଣା ହୁଏ, ସ୍କୁଲ ଯାଇପାରେନି।
ମୁଁ ଯଦି କିଛି ସାହାଯ୍ୟ କରିବ, ମୋ ରୋଗ ଭଲ ହେଇଯିବ। କହ।
ସରକାର କ'ଣ କହିବେ?
ତାକୁ ସାହାଯ୍ୟ କରୁନ।
ମୋତେ କିଛି ସାହାଯ୍ୟ କରୁନା, ମୋ ରୋଗଟା ଭଲ ହେଇଯିବ।
ସେ ନାଁଟା କୁହନ୍ତୁ ଆଜ୍ଞା।
ରୀନା ଦଳେଇ।
କ'ଣ ଏଇ ଘଟଣା କହୁଛନ୍ତି?
ଘଟଣା ସାର୍, ମୋ ଛୁଆର ହାର୍ଟର ଦୁଇଟା କଣା ଅଛି, ଆଉ ତାକୁ ତାର ରକ୍ତ ନଳୀ ଦ୍ୱାରା ମିଶି ଯାଇଛି। ତାର ମାନେ ବହୁତ ରିସ୍କ ଅଛି ଅପରେସନ୍ ପାଇଁ। ଏଠି ଭୁବନେଶ୍ୱର କଲେଣି, ଏମ୍ସ ଯାଇଥିନି ଆଉ କ୍ୟାପିଟାଲ ହସ୍ପିଟାଲ ଯାଇଥିନି। ସେଠି ଡକ୍ଟରମାନେ ଦେଖିକି ସେଇ କଲିକତା, ବାଙ୍ଗାଲୋର, ସେଇ ଦିଲ୍ଲୀ, ଯେଉଁଠି ହେଲେ ଯେଉଁଠିକି ତୁମେ ନେଇଯାଅ, ସେମାନେ କହୁଛନ୍ତି କଲିକତାକୁ ନେଇଯିବ। କଲିକତାର ଯଦି ସେମାନେ ନ କରିପାରନ୍ତି, ତାହେଲେ ସେ ତୁମକୁ ସରକାର ତୁମକୁ ପଠାଇବେ, ଏଇଟା ସେମାନେ କହୁଛନ୍ତି। ଆଉ ଯଦି ଛୁଆ ସିରିୟସ୍ ଅଛି, ତୁମେ ଯଦି ଏଆଡ଼ୁ ସିଆଡ଼ୁ ନେଇତେ ଚାହୁଁଛ ନେଇପାରିବ, କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ ଅଛି, ଏଇଭଳି କହୁଛନ୍ତି। ଆଉ
ନାଁଟା କୁହନ୍ତୁ।
ଜୟନ୍ତୀ ଦଳାଇ।
କ'ଣ ଏଇ ଘଟଣା?
ମୋ ନାତୁଣୀ ହାର୍ଟ କଣା, ଚାଲିପାରୁନି, ଯନ୍ତ୍ରଣା ହେଉଛି। କିଛି ସାହାଯ୍ୟ ମାଗୁଛି, ମୋ ଛୁଆ ଅପରେସନ୍ ହେବ। ଡାକ୍ତର କହୁଛି ଢେର ପଇସା ଖର୍ଚ୍ଚ ଅଛି, ବାଙ୍ଗାଲୋର ନେଇତେ, କଲିକତା ନେଇତେ। ମୁଁ କାହାଠୁ ଆଣିବି ଏତିକା ପଇସା? ଛୁଆ ମୋର ହାଉଡ଼ା ଛୁଆ, ଖଟିତେ ଯାଇପାରେନି, ଦିନେ ଯିବ 2 ଦିନ ଯିବ। ଛୁଆ ଚାଲୁନାହାନ୍ତି, ଗୋଡ଼ ହାତ ନେସି ପକଉଛି, ଉଠ ନୀଳ ପଡ଼ିଯାଉଛି, ସ୍କୁଲକୁ ଯାଇପାରୁନି। ସାଙ୍ଗମାନେ ଖୋଜୁଛନ୍ତି, ସେ ସ୍କୁଲକୁ ଯାଇପାରୁନି। ତୁମରି ମାନେ ବାପ ଯଦି କିଛି ସାହାଯ୍ୟ ସରକାରକୁ କହିକି ସାହାଯ୍ୟ କରିବ, ତାହେଲେ ମୋ ଛୁଆ ରୋଗଟା ଭଲ ହେଇଯିବ।